Welcome to Tiklu Mahanta sir channel. Jay Jagannath friends. ଓଜନ କମ କରିବାର ଉପାୟ।
ଓଜନ କମ କରିବାର ଉପାୟ।
ଓଜନ କମ କରିବା।
ଓଜନ କମ କରିବା।
ତେବେ ଦେଖନ୍ତୁ, ଖାଦ୍ୟ ବିଶେଷଜ୍ଞଙ୍କ ମତରେ ବର୍ଷା ଦିନରେ କେତୋଟି ନିୟମ ମାନି ଭୋଜନ କଲେ ଓଜନ କମ ହୁଏ। ପ୍ରତି ସପ୍ତାହରେ ଖାଦ୍ୟ ତାଲିକା ପ୍ରସ୍ତୁତ କରି ସେହି ଅନୁସାରେ ଖାଇବା ସମସ୍ତଙ୍କ ସ୍ୱାସ୍ଥ୍ୟ ଉପରେ ଉତ୍ତମ ପ୍ରଭାବ ପକାଏ। ଆଣ୍ଟିଅକ୍ସିଡାଣ୍ଟ ଭରପୁର ସମସ୍ତ ପ୍ରକାର ବର୍ଷାଦିନିଆ ଫଳକୁ ନିୟମିତ ଭାବେ ଖାଆନ୍ତୁ। ଏହି ଋତୁରେ ବଜାରରେ ଅଙ୍ଗୁର, ଜାମୁକୋଳି, ଆତ ମିଳୁଥିବା ବେଳେ ସକାଳ ଜଳଖିଆରେ ଏହିସବୁ ଖାଇବା ଭଲ। ଫଳ ଖାଇଲେ ଶରୀରକୁ ଶକ୍ତି ମିଳିବା ସହ ବାରମ୍ବାର ଭୋକ ଲାଗେ ନାହିଁ। ଅନ୍ୟ ଏକ ମୁଖ୍ୟ କଥା, ଖାଇବାର ସମୟ ରଖନ୍ତୁ। ସକାଳ 8ଟା ବେଳେ ଜଳଖିଆ ଖାଇଲେ ପୁଣି ଦିନ 11ଟା ବେଳକୁ କୌଣସି ଫଳ କିମ୍ବା ଫଳରସ ପିଇବା ଭଲ। ସମୟକ୍ରମେ ଅଭ୍ୟାସ ହିଁ ଆପଣଙ୍କ ଓଜନ କମ କରିବାରେ ସହାୟକ ହେବ। ପ୍ରତିଦିନ ଭୋଜନ ପୂର୍ବରୁ 1-2 ଗ୍ଲାସ୍ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଭୋଜନ ପରେ ମଧ୍ୟ ପାଣି ପିଇବା ଭଲ। ପୁରା ଦିନ ଭିତରେ 9-10 ଗ୍ଲାସ୍ ପାଣି ପିଇବାର ଅଭ୍ୟାସ ରଖିବା ଜରୁରୀ। ପନିପରିବା ମିଶା ସୁପ୍ ତିଆରି କରି ଦିନକୁ ଥରୁଟିଏ ନିଶ୍ଚୟ ପିଅନ୍ତୁ। ଏହି ସୁପ୍ ପିଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ବର୍ଷାଦିନେ ସକାଳ ବେଳା ଅଦା ଚା ଶରୀରକୁ ଶକ୍ତି ଯୋଗାଇବା ସହ ଓଜନ କମ କରିବାରେ ସହାୟକ ହୋଇଥାଏ। ବାହାରକୁ ପ୍ରାତଃ ଭ୍ରମଣ ପାଇଁ ଯାଇପାରୁନଥିଲେ ଘର ଭିତରେ ଚଲାବୁଲାର ଅଭ୍ୟାସ ରଖିବା ଭଲ। ଅତି କମରେ 20-30 ମିନିଟ୍ ଚାଲିଲେ ତାହା ଶରୀର ବ୍ୟାୟାମ ଭଳି କାର୍ଯ୍ୟ କରେ।